ହରମୁଜ ଇଣ୍ଟରନେଟର କେବୁଲ ଉପରେ ଇରାନର ନଜର। ସମୁଦ୍ର ତଳେ ଆରମ୍ଭ ହେଲା ଡିଜିଟାଲ ଯୁଦ୍ଧ। ଭାରତ ଉପରେ କଣ ପଡ଼ିବ ପ୍ରଭାବ? ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ବିଶ୍ୱ ଏବେ ଏକ ଏମିତି ଅଦୃଶ୍ୟ ସଙ୍କଟର ସମ୍ମୁଖୀନ ହେଉଛି, ଯାହାର ପ୍ରଭାବ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସମଗ୍ର ପୃଥିବୀର ଡିଜିଟାଲ ଜୀବନରେ ପଡ଼ିପାରେ। ଆଜିର ଦୁନିଆ କେବଳ ତେଲ, ଅସ୍ତ୍ର କିମ୍ବା ପରମାଣୁ ଶକ୍ତିରେ ଚାଲୁନାହିଁ। ଏହା ଚାଲୁଛି ତଥ୍ୟରେ, ଇଣ୍ଟରନେଟରେ ଏବଂ ସମୁଦ୍ର ତଳେ ଲୁଚିଥିବା ଅଦୃଶ୍ୟ କେବୁଲ ଗୁଡ଼ିକରେ। ଏବଂ ଏବେ ସେଇ କେବୁଲ ଗୁଡ଼ିକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ଭୟଙ୍କର ଖେଳ। ବର୍ଷରୁ ବର୍ଷ ଧରି ହରମୁଜ ସଂକୁଚିତ ସମୁଦ୍ର ପଥକୁ କେବଳ ବିଶ୍ୱ ତୈଳ ଯାତାୟାତର ଜୀବନ ରେଖା ବୋଲି ଧରାଯାଉଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଗଲା। ଏହି ସମୁଦ୍ର ପଥ ଆଜି ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ଚେକ୍ ପଏଣ୍ଟରେ ପରିଣତ ହେଉଛି। କାରଣ ବିଶ୍ୱର ଅଧିକାଂଶ ଆନ୍ତର୍ଜାତୀୟ ଡାଟା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ, ସେନା ଯୋଗାଯୋଗ, ଷ୍ଟକ୍ ମାର୍କେଟ ସିଗ୍ନାଲ ଏବଂ ସୋସିଆଲ ମିଡିଆ ଚଳାଚଳ ଏହି ଅଞ୍ଚଳ ନିକଟରେ ଥିବା ସମୁଦ୍ର ତଳ କେବୁଲ ମାଧ୍ୟମରେ ଯାଏ। ଦୁନିଆର ଅନେକ ଲୋକ ଭାବନ୍ତି ଇଣ୍ଟରନେଟ କେବଳ ଉପଗ୍ରହ ଦ୍ୱାରା ଚାଲିଥାଏ, କିନ୍ତୁ ସତ୍ୟ ହେଉଛି ବିଶ୍ୱର ପ୍ରାୟ ସମସ୍ତ ଡାଟା ହଜାର ହଜାର କିଲୋମିଟର ଲମ୍ବା ସମୁଦ୍ର ତଳ ଫାଇବର କେବୁଲ ମାଧ୍ୟମରେ ଗତି କରେ। ଏହି କେବୁଲ ଗୁଡ଼ିକ ଲାଲ ସାଗର, ବାବ ଅଲ ମାଣ୍ଡେବ, ସୁଏଜ କେନାଲ ଏବଂ ହରମୁଜ ଅଞ୍ଚଳ ଦେଇ ୟୁରୋପ, ଏସିଆ ଓ ମଧ୍ୟପ୍ରାଚ୍ୟକୁ ସଂଯୋଗ କରେ। ଏଗୁଡ଼ିକ ହେଉଛି ବିଶ୍ୱର ଡିଜିଟାଲ ନକ୍ସା। ଏବେ ଚିନ୍ତା ବଢ଼ାଇ ଦେଇଛି ଇରାନର କିଛି ସଂକେତ। ଇରାନୀ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହେଉଛି ଯେ ହରମୁଜ ଦେଇ ଯାଉଥିବା ସମୁଦ୍ର ତଳ ଇଣ୍ଟରନେଟ କେବୁଲ ଉପରେ ନିୟନ୍ତ୍ରଣ କିମ୍ବା ଟ୍ୟାକ୍ସ ଲାଗୁ କରାଯାଇପାରେ। ବିଶେଷଜ୍ଞମାନଙ୍କ ମତରେ ଏହା କେବଳ ଅର୍ଥ ସଂଗ୍ରହର ପ୍ରଶ୍ନ ନୁହେଁ, ଏହା ଡିଜିଟାଲ ଶକ୍ତି ଦଖଲ କରିବାର ଏକ ନୂଆ ରଣନୀତି। କାରଣ ଯେଉଁ ଦେଶ ତଥ୍ୟର ରାସ୍ତାକୁ ନିୟନ୍ତ୍ରଣ କରିବ, ସେହି ଦେଶ ଭବିଷ୍ୟତର ଶକ୍ତିଶାଳୀ ସାମ୍ରାଜ୍ୟ ହେବ। ଯଦି କେବେ ଏହି କେବୁଲ ଗୁଡ଼ିକ କ୍ଷତିଗ୍ରସ୍ତ ହୁଏ କିମ୍ବା ଜାଣି ଶୁଣି ବନ୍ଦ କରାଯାଏ, ତେବେ ପରିସ୍ଥିତି କେତେ ଭୟଙ୍କର ହୋଇପାରେ ତାହା କଳ୍ପନା କରିବା ମୁସ୍କିଲ। ବ୍ୟାଙ୍କିଂ ବ୍ୟବସ୍ଥା ଧୀର ହୋଇଯିବ, ଆନ୍ତର୍ଜାତୀୟ ଅର୍ଥ ଲେନଦେନ ବନ୍ଦ ହେବ, ବିମାନ ଚଳାଚଳ, ଜାହାଜ ଯାତାୟାତ, ସେୟାର ବଜାର, କ୍ଲାଉଡ ସର୍ଭର, ମୋବାଇଲ ନେଟୱାର୍କ ସବୁ କିଛି ପ୍ରଭାବିତ ହେବ। କେବଳ ଫେସବୁକ୍ କିମ୍ବା ୟୁଟ୍ୟୁବ ବନ୍ଦ ହେବ ନାହିଁ, ସମଗ୍ର ବିଶ୍ୱ ଅର୍ଥନୀତି ଅଚଳ ହୋଇଯିବ। ଏଇଠାରୁ ଅଧିକ ଚିନ୍ତାଜନକ କଥା ହେଉଛି ସେନା ଯୋଗାଯୋଗ। ଆଜିର ଯୁଦ୍ଧ କେବଳ ବନ୍ଧୁକ ଓ କ୍ଷେପଣାସ୍ତ୍ରରେ ଲଢ଼ାଯାଉନାହିଁ। ଡ୍ରୋନ୍ ଅପରେସନ, ସାଟେଲାଇଟ କମ୍ୟୁନିକେସନ, ଗୁପ୍ତଚର ତଥ୍ୟ, ସାଇବର ସୁରକ୍ଷା ସବୁ ଇଣ୍ଟରନେଟ ଓ ଡାଟା ନେଟୱାର୍କ ଉପରେ ନିର୍ଭରଶୀଳ। ଯଦି ସମୁଦ୍ର ତଳ କେବୁଲ ଗୁଡ଼ିକୁ ଲକ୍ଷ୍ୟ କରାଯାଏ, ତେବେ ଆଧୁନିକ ସେନାର କ୍ଷମତା ଏକ ମୁହୂର୍ତ୍ତରେ ଅଧା ହୋଇପାରେ। ଏହି ଡିଜିଟାଲ ଯୁଦ୍ଧର ସବୁଠାରୁ ବଡ଼ ଭୟ ହେଉଛି ଏହାର ଦୋଷୀକୁ ପ୍ରମାଣ କରିବା ଅତ୍ୟନ୍ତ କଠିନ। ସମୁଦ୍ରର ହଜାର ହଜାର ଫୁଟ ତଳେ ଥିବା କେବୁଲକୁ କିଏ କାଟିଲା? ଏହା କୌଣସି ଜାହାଜର ଲଙ୍ଗରର ଦୁର୍ଘଟଣା ଥିଲା କି ନା ଏକ ଯୋଜିତ ଷଡ଼ଯନ୍ତ୍ର? ଏହାର ସଠିକ ପ୍ରମାଣ ମିଳିବା ପ୍ରାୟ ଅସମ୍ଭବ। ଏହି କାରଣରୁ ଏହାକୁ ଗ୍ରେ ଜୋନ୍ ୱାରଫେୟାର ବୋଲି କୁହାଯାଏ। ଏମିତି ଯୁଦ୍ଧ ଯେଉଁଠାରେ ଆକ୍ରମଣ ହୁଏ, କିନ୍ତୁ ଆକ୍ରମଣକାରୀ ଅଦୃଶ୍ୟ ରହିଯାଏ। ଆଜି ବିଶ୍ୱ ଏକ ନୂଆ ଯୁଦ୍ଧର ଦ୍ୱାରରେ ଦଣ୍ଡାୟମାନ। ଏହା ହେଉଛି ଅଦୃଶ୍ୟ ଯୁଦ୍ଧ। ଏଠାରେ ବୋମାର ଶବ୍ଦ ନଥାଏ, କ୍ଷେପଣାସ୍ତ୍ରର ଆଗ୍ନେୟ ଆଲୋକ ନଥାଏ, କିନ୍ତୁ ପ୍ରଭାବ ହୋଇପାରେ ଅଧିକ ଭୟଙ୍କର। ଏକମାତ୍ର କେବୁଲ ନେଟୱାର୍କ ଅସ୍ଥିର ହେଲେ ଦୁନିଆର ଅର୍ଥନୀତି, ଯୋଗାଯୋଗ ବ୍ୟବସ୍ଥା ଓ ସୁରକ୍ଷା ମେକାନିଜମ ଆଣ୍ଠୁ ମାଡ଼ି ବସିପାରେ। ମଧ୍ୟପ୍ରାଚ୍ୟରେ ଉଠୁଥିବା ବାରୁଦର ଧୂଆଁ ଏବେ କେବଳ ଭୂମି କିମ୍ବା ଆକାଶରେ ସୀମିତ ନୁହେଁ, ସମୁଦ୍ରର ଅନ୍ଧକାର ତଳେ ମଧ୍ୟ ଏକ ନୂଆ ସଂଘର୍ଷ ଆରମ୍ଭ ହୋଇଯାଇଛି। ଏହା ହେଉଛି ସେଇ ଯୁଦ୍ଧ ଯାହା ଗୁଳି ଚଳାଇବା ବିନା ସମଗ୍ର ପୃଥିବୀକୁ ଅଚଳ କରିଦେଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।